ସଂସ୍କୃତି ମଞ୍ଚରେ ରାଜନୀତିର ହଟ୍ଟଗୋଳ। ନବରଙ୍ଗପୁର ମଡେଇର ତୃତୀୟ ଦିନରେ ଦେଖିବାକୁ ମିଳିଲା ବଡ଼ ବିବାଦ।
ପାଣ୍ଡିଆନ ମିଟିଂରେ ଡାକିଥିଲ କି? ପାଣ୍ଡିଆନ ମିଟିଂରେ ଡାକିଥିଲ କି? ଆଜ୍ଞାକୁ ଡାକିଥିଲ କି? ମିଟିଂରେ, ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ଆପଣ ଡାକିଥିଲେ କି? କାହାକୁ ତ ଆଜ୍ଞାକୁ, ମନ୍ତ୍ରୀ କୁହ। ପାଣ୍ଡିଆନ ଆସିଥିଲା ଉମରକୋଟକୁ, ଡାକିଥିଲେ କି? ଆଉ ସରକାରୀ ପ୍ରୋଗ୍ରାମ ଥିଲା, ଡାକିଥିଲେ କି ଆପଣ? ନା ଅଛି।
ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଓ ବିଜେପି ନେତାଙ୍କ ମଧ୍ୟରେ ଖେଳିଗଲା ତୀବ୍ର ଉତ୍ତେଜନା। ପରିସ୍ଥିତି ଅଣାୟତ୍ତ ହେବାରୁ ମଞ୍ଚ ଉପରେ ଥିବା ଆୟୋଜକ ଓ ସୁରକ୍ଷାକର୍ମୀମାନେ ତୁରନ୍ତ ହସ୍ତକ୍ଷେପ କରିଥିଲେ। କର୍ମୀମାନଙ୍କୁ ମଞ୍ଚ ପାଖରୁ ହଟାଇବାକୁ ଚେଷ୍ଟା କରିଥିଲେ, ଯାହାଫଳରେ କିଛି ସମୟ ପାଇଁ ଧସ୍ତାଧସ୍ତି ଦେଖିବାକୁ ମିଳିଥିଲା।
ଏଇଟା ରାଜନୈତିକ ସବୁରେ ଉର୍ଦ୍ଧ୍ୱରେ ରହେ, କିନ୍ତୁ ଆମେ ଏଠି ଦେଖିଲୁ ମାନ୍ୟବର ବିଧାୟକ ଡାବୁଗାଁ, ସେ ବରିଷ୍ଠ ବିଧାୟକ, କିନ୍ତୁ ସେ ତାଙ୍କୁ କ'ଣ କଷ୍ଟ ଲାଗିଲା କିଏ ଜାଣେ, ସେ ନିଜକୁ ବାଘ ବାଘରେ ପ୍ରତିପାଦିତ କରୁଛନ୍ତି। ଏବଂ ସେ ଯଦି ବାଘ ହୁଏ, ଯଦି ଆମେ କ'ଣ ସମସ୍ତେ ଛେଳି?
ନବରଙ୍ଗପୁର ଆରମ୍ଭ କରିକି ଓଡ଼ିଶାରେ ଯେତେବେଳେ ଗତ ସରକାର ଦଳକୁ ଲୋକ ପ୍ରତ୍ୟାଖ୍ୟାନ କଲେଣି, ସେଥିପାଇଁ ସେମାନେ ଔଷଧ ବିକଳରେ ତାଟିଆ କାମୁଡ଼ିଲା ଭଳିଆ ହେଉଛନ୍ତି। ତାପରେ ଗୋଟେ ଏବେ ନମୁନା ଦେଖିଛନ୍ତି ଆମେ ନୂଆପଡ଼ାରେ, ସେଠି କେମିତି ଚାଷୀଠୁ ଆରମ୍ଭ କରି ସମସ୍ତେ 83,000 ଭୋଟର ସେମାନଙ୍କୁ ପଛରେ ପକାଇଦେଲେ। ସେଥିପାଇଁ ସେଇ ଯେଉଁ କଣ୍ଟ୍ରୋଲ କରିପାରୁନାହାନ୍ତି ରାଗକୁ, ଏଇ ଐତିହାସିକ ସାଂସ୍କୃତିକ ମଣ୍ଡପକୁ ମଧ୍ୟ ସେମାନେ ରାଜନୈତିକ ମଣ୍ଡପ କରିଦେଇକି ଲୋକଙ୍କ ପାଖରେ ସେମାନେ କହିବା ପାଇଁ ଚେଷ୍ଟା କରୁଛନ୍ତି ଯେ ଆମେ ଏମିତି ଏମିତି ସେଥି
ଆଲୋଚନା କଲା ସମୟରେ କିଛି ଭଦ୍ର ବ୍ୟକ୍ତି ଆସି ସେମାନେ ଟିକେ ତାକୁ, ଯେହେତୁ ସରକାର କେଉଁ କେଉଁ କାର୍ଯ୍ୟ କରିବେ ସେଇଟା ବିଷୟରେ ଆଲୋଚନା ହେଇଥିଲା, ତାଙ୍କ ମନରେ ଟିକେ ବାଧିଥିଲା ବୋଧେ, ସେଇଥିପାଇଁ ସେମାନେ ଟିକେ କିଛି ରୋକିବା ପାଇଁ ଚେଷ୍ଟା କରୁଥିଲେ।
ରାସ୍ତା ଓ ପାନୀୟ ଜଳ ଓ ଧାନ କିଣା ଜିଲ୍ଲା ନିଯୁକ୍ତିକୁ ନେଇ ସୃଷ୍ଟି ହେଲା ତୀବ୍ର ବିବାଦ। ଡାବୁଗାଁ ବିଧାୟକ ଏବଂ ବିଜେପି କର୍ମୀଙ୍କ ଏହି ମୁହାଁମୁହିଁ ସ୍ପଷ୍ଟ କଲା ଯେ ନବରଙ୍ଗପୁରରେ ରାଜନୈତିକ ଉତ୍ତେଜନା କେତେ ତୀବ୍ର ରହିଛି। ଏହି ସମସ୍ୟାର ସମାଧାନ କେବେ ହେଉଛି, ତାହା ଦେଖିବାକୁ ବାକି ରହିଲା।
ସ୍ଥିତି ଅଣାୟତ୍ତ ହୋଇଥିଲା ଏବଂ ମଞ୍ଚ ଉପରେ ଥିବା ବିଧାୟକ ଏବଂ ତଳେ ଥିବା ବିଜେପି କର୍ମୀଙ୍କ ମଧ୍ୟରେ ବାକ୍ ବିତଣ୍ଡା ହୋଇଥିଲା। ମୁଁ ମଧ୍ୟ ମଞ୍ଚକୁ ଯାଇ ତାକୁ ବନ୍ଦ କରିବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ମୋତେ ଗୋଟେ ଦୁଃଖ ଲାଗିଲା। ମୁଁ 2002ରୁ ମଣ୍ଡେଇ କାର୍ଯ୍ୟକ୍ରମରେ ଅଛି। ମନ୍ତ୍ରୀ ବିଧାୟକମାନେ ସରକାର ଦଳର ବସିଛନ୍ତି, ସେମାନେ ଜଣେ ମଧ୍ୟ ଉଠିକି ତାଙ୍କ କର୍ମୀମାନଙ୍କୁ ଚୁପ୍ ରହିବା ପାଇଁ କହି ପକାଉନଥିଲେ। ଏହା ଗୋଟେ ଦୁର୍ଭାଗ୍ୟର କଥା। ଗୋଟେ ବିବାଦ ସୃଷ୍ଟି ହେଉଛି ମଞ୍ଚରେ, ଗୋଟେ ବିବାଦ ହେଲାଣି, ସାରା ଓଡ଼ିଶା ଦେଖିବ କାଲିକି ଗଣମାଧ୍ୟମରେ। ମନ୍ତ୍ରୀ ବିଧାୟକ ଅଛନ୍ତି, ତାଙ୍କର କର୍ମୀମାନଙ୍କୁ ଚୁପ୍ ରହିବା ପାଇଁ କହିବେ ନାହିଁ? ଆରେ, ଆମେ ପରା ଯେତେବେଳେ ମଣ୍ଡେଇ ଆରମ୍ଭ କରିଥିଲୁ, ପରଶୁରାମ ମାଝୀ ସାଂସଦ ଥିଲେ ବିଜେପିର ଏବଂ ଚାରିଜଣ କଂଗ୍ରେସ ବିଧାୟକ ଥିଲେ, ହବିବୁଲ୍ଲା ଖାନ, ପରମା ପୂଜାରୀ, ଭୁଜଳ ମାଝୀ, ସଦନ ନାୟକ। ସେତେବେଳେ ବି ମଞ୍ଚ ଏମିତି ହେଇନଥିଲା। କିନ୍ତୁ ମଞ୍ଚ ଯେତେବେଳେ ବିବାଦ ହୁଏ, ସେତେବେଳେ ଯିଏ ମନ୍ତ୍ରୀ, ଯିଏ ମୁଖ୍ୟ, ସେ ସମସ୍ତଙ୍କୁ ହାତ ଯୋଡ଼ି ତାକୁ ବନ୍ଦ କରିବା ପାଇଁ କହିବା କଥା। ଏହା ମୋତେ ବହୁତ ଦୁଃଖ ଦେଇଛି। ଏଣୁ ଆଜିଠାରୁ ଆମେ ଚିନ୍ତା କରିବା କଥା ଯେ ମଣ୍ଡେଇ ମଞ୍ଚ ଆଉ ରାଜନୈତିକ ମଞ୍ଚ ନ ହଉ।
ସମସ୍ତେ।
ମୁଁ ଯାହା ଲକ୍ଷ୍ୟ କଲି, ଏ ଉତ୍ସବ ଏକ ଉନ୍ନତିର ମାର୍ଗ ତିଆରି କରିଛି। ଏ ଜିଲ୍ଲା ମହୋତ୍ସବରୁ ଏବେ ତାର ପରିବର୍ତ୍ତନ ନେଇଛି ଯେ ଏଠିକାର ସଂସ୍କୃତି ପରମ୍ପରା ସହିତ ଯେଉଁ ଐତିହ୍ୟ ଅଛି, ଏ ଐତିହ୍ୟକୁ ବଞ୍ଚେଇ ରଖିବାର ଏକ ପ୍ରେରଣାର ଉତ୍ସ ହେଇଛି, ଯାହାଫଳରେ କି ଆମେ ଜାଣିବା ଏଠିକାର ଯେଉଁମାନେ ସନ୍ତାନ ଥିଲେ, ସେମାନଙ୍କର ଯେଉଁ ଶହୀଦ ନମୁନା ଅଛି ଏବଂ କ୍ରାନ୍ତିକାରୀର ବ୍ୟବସ୍ଥା ଭିତରେ ସେମାନେ ନିଜକୁ ପ୍ରତିଷ୍ଠିତ କରିଥିଲେ, ସେ ପ୍ରତିଷ୍ଠିତ ହେଇଥିବାର ଛୋଟ ଛୋଟ ନମୁନା, ଯେଉଁ ନମୁନା କି ଗୋଟେ ଗୋଟେ ଜାତି ଏବଂ ତାଙ୍କର କଲଚର ଏବଂ ତାଙ୍କର ବ୍ୟବସ୍ଥା ଏବଂ ତାଙ୍କର ଚାଲିଚଳନ ପ୍ରତ୍ୟେକକୁ ନେଇ ଯେଉଁ ଯୋଡ଼ିବାର ଏବଂ ଯୋଡ଼ିବା ନେଇ ମଣ୍ଡେଇରୁ ନେଇ ଆଜି ଗୋଟେ ବିକାଶର ତୀର୍ଥସ୍ଥଳ ଆକାରରେ ଏ ପ୍ରେରଣା ଦେଉଛି। ମୁଁ ଆଜିର ବ୍ୟବସ୍ଥା ଭିତରେ ମୁଁ ଯାହା ଲକ୍ଷ୍ୟ କଲି, ଏ ଲକ୍ଷ୍ୟ ଭିତରେ ମୁଁ ଦେଖିଛି ଯେ ପ୍ରଶାସନ ଏବଂ ଏଠିକାର ଲୋକଙ୍କର ଯେଉଁ ପ୍ରକାର ସ୍ପୃହା ଅଛି, ଶୀତ ସହିତ ବି ସେମାନେ ମଣ୍ଡିକୁ ଉପଭୋଗ କରୁଛନ୍ତି।
ନବରଙ୍ଗପୁରରୁ ରାଜମିର୍ଗାଙ୍କ ରିପୋର୍ଟ।
ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଆପଣ ଦେଖୁଛନ୍ତି ସଂସ୍କାର ଟିଭି ଓଡ଼ିଆ, 24x7 ଆପଣଙ୍କ ସେବାରେ।